କ'ଣ ଏବେ ବି କନଫ୍ୟୁଜରେ ଅଛୁ? ଆକ୍ଚୁଆଲି ଭାଉଜ ତତେ ମିଛ କହିଛନ୍ତି। ଆମ ସବୁ ସମ୍ପତ୍ତି ଭାଇ ପାଇଁ ନୁହଁ, ମୋ ପାଇଁ ଯାଇଛି।
ତୋ ପାଇଁ?
ହଁ।
ଆପଣଙ୍କର ସବୁ ସମ୍ପତ୍ତି ମୋ ନାଁରେ ଟ୍ରାନ୍ସଫର କରିଦିଅନ୍ତୁ।
ସେଥିପାଇଁ ତତେ ଗୋଟେ ବଡ଼ ପ୍ରାଇଭେଟ କଲେଜ ଛାଡ଼ି ମୋ ପାଇଁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ ପଡ଼ିବ।
ଗଭର୍ଣ୍ଣମେଣ୍ଟ କଲେଜ କ'ଣ, ମୁଁ ପୁରା ପାଠପଢ଼ା ଛାଡ଼ି ଘରେ ରହିବି? ମୋ ଭାଇ ଜେଲରେ ରହିବ, ମୁଁ କ'ଣ ଖୁସିରେ ରହିପାରିବି?
ତୁ ଜମା ବ୍ୟସ୍ତ ହନା। ଏବେ ଭାଇ, ଭାଉଜ, ମୁଁ ସବୁ ଚାକିରି କଲୁଣି। କିଛି ଦିନ ଭିତରେ ସବୁ ଠିକ୍ ହେଇଯିବ। May I come in, sir?
Get out.
Sir, ମୋର ଭୁଲ କ'ଣ ସାର୍?
ତମେ କ'ଣ କରିଛ ଅଲରେଡି 10 ଜଣ କହିସାରିଲେଣି, ଏ 4 ଜଣ ୱେଟ୍ କରିଛନ୍ତି। ତମେ ନିଜେ ଶୁଣ।
ଆମକୁ ନାଇଟ୍ ସିଫ୍ଟରେ ମିସବିହେଭ୍ କରୁଛି।
ଯେତେ କହିଲେ ବି ଶୁଣୁନି।
You can go now. Hey you, ତମ ବିହେଭ୍ ପାଇଁ ମୋ ଅଫିସରେ ତମେ ରୁହ ମୁଁ ଚାହୁଁନି।
ସାର୍, ମୋ ଜବ୍କୁ ନେଇକି ମୋ ଭାଇ ଭାଉଜ ବହୁତ ଖୁସି ହେଇଛନ୍ତି। ପ୍ଲିଜ୍ ସାର୍, ମୋତେ ଚାକିରିରୁ ବାହାର କରନ୍ତୁନି। ମୋର କିଛି ବି ଦୋଷ ନାହିଁ।
ଆଉ ସଫେଇ ଦେବା ଦରକାର ନାହିଁ। Please get out.
Sir, please sir, ସେମାନେ କ'ଣ ପାଇଁ ମୋ ନାଁରେ ଏମିତି କହୁଛନ୍ତି?
You are the worst one. Please get out.
King post ବଦଳରେ ବିଚରାକୁ କ୍ଲର୍କ ପୋଷ୍ଟ ମିଳିଥିଲା। ଶେଷରେ ସେଇଟା ବି ଚାଲିଗଲା। ତମ ଚାକିରି ଚାଲିଯାଇନି, ମୁଁ ତାକୁ ନେଇଯାଇଛି। ସେଦିନ ତମ ପାଖରେ ଥିବା ଟଙ୍କା ବଳରେ ତମେ ମୋତେ ଏକ୍ଜାମରେ ଫେଲ୍ କରେଇ ଦେଇଥିଲ। ଆଉ ଆଜି, ସେଦିନ ତମେ ମୋତେ କ'ଣ କହିଥିଲ?
ଯଦି ତମେ ଏକ୍ଜାମରେ ପାସ୍ କରି ଯାଇଥାନ୍ତ, ତାହେଲେ ତମର ତ 1 ଇୟର୍ ୱେଷ୍ଟ ହେଇଥାନ୍ତା। ହେଲେ ମୁଁ ଯଦି ଲଭ୍ରେ ଫେଲ୍ ହେଇଯାଇଥାନ୍ତି, ମୋ ଲାଇଫଟା ପୁରା ୱେଷ୍ଟ ହେଇଯାଇଥାନ୍ତା।
ତମେ ମୋ ଲାଇଫ୍ର 1 ଇୟର୍ ସ୍ପଏଲ୍ କରିଥିଲ, ଆଉ ମୁଁ ତମର ଲାଇଫଟା ସ୍ପଏଲ୍ କରିଦେବି। ଆଉ ଏଇଟା ହେଉଛି ମୋର ଲକ୍ଷ୍ୟ। ହ୍ୟାଲୋ ବେବି, କ'ଣ ରାଗିଗଲ କି?